ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଏବଂ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ କରେ। ଆଜି ଗୋଟେ ବହୁତ ମୁଖ୍ୟ ଏବଂ ଗଭୀର ଟପିକ୍ ନେଇ ଆପଣଙ୍କ ପାଖକୁ ମୁଁ ଆସିଅଛି। ଆଶା କରେ ଆଜିର ଏଇ ବାକ୍ୟରେ ଆପଣମାନେ ଆଶିଷ ପାଇବେ। ମୁଁ ସମସ୍ତ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସି ଧୈର୍ଯ୍ୟ ସହିତ ଦେଖନ୍ତୁ, ଶୁଣନ୍ତୁ ଏବଂ ଏ ସମ୍ବାଦ ସରିବା ପୂର୍ବରୁ ଆପଣଙ୍କ ଜୀବନରେ ଅନେକ ସତ୍ୟତା ପହଞ୍ଚିବ ଏବଂ ହୋଇପାରେ ଏ ସତ୍ୟ ଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଆସନ୍ତୁ ଆଜିର ଏଇ ଟପିକ୍ ନେଇ ଆମେ ଆରମ୍ଭ କରିବା। ଦେଖନ୍ତୁ, ଈଶ୍ୱରଙ୍କର ମୁଖ୍ୟ ଯୋଜନା ହେଉଛି ମଣିଷକୁ ଉଦ୍ଧାର କରିବା। ଈଶ୍ୱର ମଣିଷକୁ ପ୍ରେମ କରନ୍ତି। ତେଣୁ ଈଶ୍ୱରଙ୍କର ସବୁବେଳେ ଇଚ୍ଛା ସେ କିପରି ମନୁଷ୍ୟକୁ ଉଦ୍ଧାର କରିବେ। ତେଣୁ ମନୁଷ୍ୟକୁ କାହିଁକି ଈଶ୍ୱର ଉଦ୍ଧାର କରିବା ପାଇଁ ଚାହାନ୍ତି? କାରଣ ବାଇବଲ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି। ତେଣୁ ପାପୀମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତରେ ଈଶ୍ୱର ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା କରିଛନ୍ତି। ଆଉ ଈଶ୍ୱର ଯେଉଁ ଯୋଜନା କରିଛନ୍ତି ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ସେହି ଯୋଜନା ହିଁ ଶାସ୍ତ୍ରରେ ବାଇବଲରେ ଲେଖାଯାଇଅଛି। ତେଣୁ ଈଶ୍ୱରଙ୍କର ଯେଉଁ ମୋକ୍ଷର ଯୋଜନା, ଯେଉଁ ପରିତ୍ରାଣର ଯୋଜନା, ତାହା ବାଇବଲରେ ଉଲ୍ଲେଖ ଅଛି। ଆମେ ଦେଖୁଛୁ ମନୁଷ୍ୟର ଶେଷ ଲକ୍ଷ୍ୟ ହେଉଛି ମୋକ୍ଷ। ମୃତ୍ୟୁ ପରେ କିପରି ସେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବ, ମୃତ୍ୟୁ ପରେ କିପରି ସେ ସ୍ୱର୍ଗ ଲାଭ କରିବ, ଏହା ହେଉଛି ସବୁଠାରୁ ବଡ଼ ଆବଶ୍ୟକ ପ୍ରତ୍ୟେକ ମନୁଷ୍ୟର। କାରଣ ମନେ ରଖନ୍ତୁ, ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ସହିତ ମୃତ୍ୟୁ ପରେ ଯେଉଁ ଜୀବନ ଅଛି, ହୁଏତ ଅନନ୍ତ କାଳ ଆପଣ ସ୍ୱର୍ଗରେ ରହିବେ, ନହେଲେ ଅନନ୍ତ କାଳ ନର୍କରେ ରହିବେ। ତେଣୁ ମୃତ୍ୟୁ ପରେ ନର୍କରୁ ଉଦ୍ଧାର ଆବଶ୍ୟକ ବହୁତ ରହିଅଛି। ତେଣୁ ଏହି ସମ୍ବାଦଟି ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ। କିପରି ପରମେଶ୍ୱର ବହୁତ ପୁରା କାଳରୁ, ମୁଁ କହିବାକୁ ଚାହୁଁଛି 4000 ବର୍ଷ ତଳେ ଈଶ୍ୱର ତାଙ୍କର ଯୋଜନାକୁ ଗୋଟିଏ ବ୍ୟକ୍ତିଙ୍କ ପାଖରେ ସେ ପହଞ୍ଚାଇଲେ। ଯେପରି ଈଶ୍ୱର ଯେତେବେଳେ ପୃଥିବୀକୁ ଆରମ୍ଭ କଲେ, ସୃଷ୍ଟି କଲେ, ସେ ସମୟରେ ଗୋଟିଏ ବ୍ୟକ୍ତି ଆଦମକୁ ଦେଇ ସେ ମନୁଷ୍ୟ ସମାଜକୁ ସେ ବୃଦ୍ଧି କରିଛନ୍ତି, ଆରମ୍ଭ କରିଛନ୍ତି, ଆରମ୍ଭ କରି ବୃଦ୍ଧି କରିଛନ୍ତି। ଠିକ୍ ସେମିତି ଈଶ୍ୱର ତାଙ୍କର ଯୋଜନାକୁ ସବୁବେଳେ ଗୋଟିଏ ବ୍ୟକ୍ତି ମାଧ୍ୟମରେ ଈଶ୍ୱର ତାଙ୍କ ଯୋଜନାକୁ ପୃଥିବୀରେ ପ୍ରକାଶ କରନ୍ତି। ଆଉ ଠିକ୍ ସେମିତିଆ ହେଇଛି ବହୁତ ବର୍ଷ ତଳେ ଇରାକ ଦେଶରେ ସେହି ସମୟରେ ଗୋଟିଏ ବ୍ୟକ୍ତି ଥିଲେ। ବର୍ତ୍ତମାନର ଇରାକ, ସେହି ସମୟର ମେସୋପଟାମିଆ। ଆପଣ ଜାଣିଛନ୍ତି ମେସୋପଟାମିଆ ହେଉଛି ସେଇ ଜାଗାଟି ଯେଉଁ ସ୍ଥାନରେ ପ୍ରଥମ ମାନବ ସଭ୍ୟତା ଆରମ୍ଭ ହୋଇଥିଲା। ଆଉ ସେଇ ମେସୋପଟାମିଆରେ ଯେଉଁ ବ୍ୟକ୍ତି ଥିଲେ ତାଙ୍କ ନାଁ ହେଉଛି ଅବ୍ରାହମ। ଅବ୍ରାହମକୁ ପରମେଶ୍ୱର ବାଛିଲେ, ଦର୍ଶନ ଦେଲେ ଏବଂ କହିଲେ, ତମ ଦେଇ ମୋର ଗୋଟେ ଯୋଜନା ଅଛି, ଆଉ ସେ ଯୋଜନାକୁ ମୁଁ ସଫଳ କରିବି। ଏବଂ ଏଇ ଯୋଜନା କ'ଣ ପରମେଶ୍ୱର କରିଥିଲେ ଆପଣମାନଙ୍କୁ ଆଜି ମୁଁ କହିବାକୁ ଚାହୁଁଛି। ଆପଣ ଯଦି ବାଇବେଲକୁ ପଢ଼ିବେ, ଆଦି ପୁସ୍ତକ ତାର 17 ଅଧ୍ୟାୟ ମୁଁ ପଢ଼ିବାକୁ ଚାହୁଁଛି, ତାର 5 ପଦରେ ଈଶ୍ୱର କହନ୍ତି, ଦେଖ, 4ରୁ ପଢ଼, ଦେଖ ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରୁଅଛୁ, ତୁମ୍ଭେ ଅନେକ ଗୋଷ୍ଠୀର ଆଦି ପୁରୁଷ ହେବ ବା ଆଦି ପିତା ହେବ। ଏହା ପରମେଶ୍ୱର ଅବ୍ରାହମକୁ କହନ୍ତି। ଅବ୍ରାହମ କଥା ଯେତେବେଳେ ଆମେ କହୁଛୁ, ମୁଁ କହିବାକୁ ଚାହୁଁଛି, ଆପଣ ବର୍ତ୍ତମାନ ଯେଉଁ ଇସ୍ରାଏଲ ଦେଶ ସମ୍ବନ୍ଧରେ ଆପଣମାନେ ଶୁଣୁଛନ୍ତି, ଯେଉଁ ଯୁଦ୍ଧ ଚାଲିଛି, ଏ ଇସ୍ରାଏଲ ଦେଶର ଆଦି ପିତା ହେଉଛନ୍ତି ଅବ୍ରାହମ। ଅବ୍ରାହମ ହେଉଛନ୍ତି ସେଇ ବ୍ୟକ୍ତି, ସେଇ ବ୍ୟକ୍ତିଙ୍କର ଔରସରୁ ଯେଉଁ ଗୋଷ୍ଠୀ ଜାତ ହେଲା, ସେଇ ଗୋଷ୍ଠୀଟା ହେଉଛି ବର୍ତ୍ତମାନ ଇସ୍ରାଏଲ। ତେଣୁ ଇସ୍ରାଏଲ ସେହି ସମୟରେ ନଥିଲା, କିନ୍ତୁ ଈଶ୍ୱର ଅବ୍ରାହମକୁ ଯେତେବେଳେ ଆହ୍ୱାନ କଲେ, ସେ କହିଲେ, ଅବ୍ରାହମ, ତମ ବଂଶ ଦେଇ ମୁଁ ଗୋଟେ ନିୟମ ସ୍ଥିର କରୁଛି। ଆଉ ସେ ନିୟମଟା କ'ଣ ନା, ତୁମେ ଅନେକ ଗୋଷ୍ଠୀର ଆଦି ପିତା ହେବ, ଆଦି ପୁରୁଷ ହେବ। ପୁଣି ଆମେ ତୁମ ନାମ ଅବ୍ରାହମ ମହାପିତା ରଖିବା ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା କଲୁ ବା ହେବ, ଯେହେତୁ ଆମ୍ଭେ ତୁମକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। ତ ଈଶ୍ୱର କହନ୍ତି ଅବ୍ରାହମକୁ ଯେ ତମେ ଗୋଟିଏ ବ୍ୟକ୍ତି, କିନ୍ତୁ ତୁମ ମାଧ୍ୟମରେ ଆମେ ତୁମକୁ ଖାଲି ତୁମର ବଂଶ ଗୋଟିଏ ବଂଶ ନୁହେଁ, ଯେଉଁଟାକି ଆମେ ଦେଖୁଛୁ ଇସ୍ରାଏଲ ବଂଶ ବା ଯିହୁଦୀ ବଂଶ, ଏଇ ବଂଶ କେବଳ ନୁହେଁ, ଆକୁ ଛାଡ଼ି ପୃଥିବୀର ଅନେକ ଭାଷାବାଦୀ, ଅନେକ ଗୋଷ୍ଠୀ, ଅନେକ ଜାତି ଅଛନ୍ତି, ଏଇ ସମସ୍ତଙ୍କର ତୁମେ ଅବ୍ରାହମ ହେବ ଆଦି ପିତା। ତେଣୁକରି ଅବ୍ରାହମଙ୍କ ସମ୍ବନ୍ଧରେ ଆମେ ଦେଖିବା ଯେ କାରଣ ସେ ଇସ୍ରାଏଲ ଦେଶ କୁ ମାନେ ତାଙ୍କ ଦେଇ ତାଙ୍କ ବଂଶଧର ହେଉଛନ୍ତି ଇସ୍ରାଏଲ। ଏବଂ ଅବ୍ରାହମ ସେହି ସମୟରେ ପ୍ରଥମରେ ସେ ଇସ୍ରାଏଲ ଦେଶକୁ ଗଲେ, ପରେ ତାକୁ ଇସ୍ରାଏଲ ଦେଶ ନାମ ହେଲା, କିନ୍ତୁ ପ୍ରଥମେ ତାକୁ କିଣାନ ଦେଶ କୁହାହେଉଥିଲା। ତ ଅବ୍ରାହମ କ'ଣ କରିଛନ୍ତି ନା, ପରମେଶ୍ୱର ଅବ୍ରାହମ କହିଲେ ଯେ ତୁମେ ସବୁ ବହୁ ଜାତିର ପିତା ହେବ।
ଏ କଥାକୁ ଟିକେ ଆଉ ଥରେ ଦେଖିବା, ଶାସ୍ତ୍ର କେମିତି କୁହାଯାଏ। ବାଇବଲରେ ଆପଣ ଦେଖିବେ, ବାଇବଲ କେବଳ ଆତ୍ମିକ ପୁସ୍ତକ ନୁହେଁ, ବାଇବଲ ହେଉଛି ଗୋଟେ ଐତିହାସିକ ପୁସ୍ତକ ବା ଇତିହାସ ଲିପିବଦ୍ଧ ହେଇଛି, ମାନବ ଇତିହାସ। ରୋମୀୟ 4 ପର୍ବ ଯଦି ଦେଖିବା, ରୋମୀୟ 4 ପର୍ବ ତାର 17 ପଦରେ ବାଇବଲ କହେ, ଅବ୍ରାହମ ଈଶ୍ୱରଙ୍କ ଦୃଷ୍ଟିରେ ଆମ୍ଭମାନଙ୍କ ସମସ୍ତ ପିତା ଅଟନ୍ତି, ଯେପରି ଲେଖା ଅଛି, ଆମ୍ଭେ ତୁମକୁ ବହୁ ଜାତିର ପିତା କରିଅଛୁ। ଏ ଲେଖାଯାଏ ସେଇ ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ ସମସ୍ତଙ୍କର ପିତା ଅଟନ୍ତି, ବା ଈଶ୍ୱରଙ୍କ ଦୃଷ୍ଟିରେ ଅବ୍ରାହମ ଆମ ସମସ୍ତଙ୍କର ପିତା ଅଟନ୍ତି, ଯେପରି ଲେଖା ଅଛି, ଆମ୍ଭେ ତୁମକୁ ବହୁ ଜାତିର ପିତା କରିଅଛୁ। ତାହେଲେ ପ୍ରଶ୍ନ ଆସୁଛି, ଅବ୍ରାହମ ଯାହାଙ୍କୁ ଦେଇ ଇସ୍ରାଏଲ ଦେଶ ସୃଷ୍ଟି ହେଲା, ସିଏ କିପରି ଭାବରେ ସମୁଦାୟ ପୃଥିବୀର ସମୁଦାୟ ଜାତି, ସମୁଦାୟ ଗୋଷ୍ଠୀର ପିତା ସେପରି କିପରି ହେଇପାରିବେ? ପ୍ରିୟ ଭାଇ ଭଉଣୀମାନେ, ଏହାକୁ ବୁଝିବା ପାଇଁ ଆଗକୁ ବଢ଼ିବା। କିପରି ଅବ୍ରାହମ ସବୁ ଜାତି, ସବୁ ଗୋଷ୍ଠୀ, ପୃଥିବୀର ସବୁ ଜାତି, ସବୁ ଗୋଷ୍ଠୀର ପିତା କିପରି ହେବେ, ଏ କଥା ଆମେ ବାଇବଲରୁ ଦେଖିବା। ଆପଣ ଦେଖିବେ ଆଦି ପୁସ୍ତକ ତାର 22 ଅଧ୍ୟାୟ ତାର 18 ପଦରେ ଈଶ୍ୱର ଅବ୍ରାହମକୁ ତାହାଙ୍କର ଯୋଜନାକୁ କହନ୍ତି। ଆଉ ଏଇ ଯେଉଁ ଈଶ୍ୱର ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ଏ ପ୍ରତିଜ୍ଞାଟା ହେଉଛି 4000 ବର୍ଷ ତଳେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 4000 ବର୍ଷ ତଳେ, ନିୟରଲି 4000 ବର୍ଷ ତଳେ ଏଇ ଆଜ୍ଞା ବା ଏଇ ପ୍ରତିଜ୍ଞା ପରମେଶ୍ୱର ଅବ୍ରାହମକୁ ଦେଲେ। ଆଉ ଅବ୍ରାହମକୁ ସେ କହନ୍ତି, ଅବ୍ରାହମ, 22 ପଦ ପଢ଼ୁଛି, ସେ ଘଟଣା, ସରି, 18 ପଦ, ଆଦି ପୁସ୍ତକ 22:18, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମର ବାକ୍ୟ ପାଳନ କରିଅଛ। ନା, ଏଇ ଜାଗାରେ ପରମେଶ୍ୱର କହନ୍ତି ଅବ୍ରାହମକୁ ଯେ ଅବ୍ରାହମ, ତୁମର ବଂଶ ବା ଇସ୍ରାଏଲ ମାଧ୍ୟମ ଦ୍ୱାରା ପୃଥିବୀର ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ତାହେଲେ ପ୍ରଶ୍ନ ଆସୁଛି, ଇସ୍ରାଏଲର ଆଦି ପିତା ହେଉଛନ୍ତି ଅବ୍ରାହମ। ଅବ୍ରାହମଙ୍କ ଦେଇ ଇସ୍ରାଏଲ ଦେଶ ଆସିଲା ଏବଂ ପରମେଶ୍ୱର ଅବ୍ରାହମ କହୁଛନ୍ତି ଯେ ତୁମର ବଂଶ ବା ଇସ୍ରାଏଲ ବଂଶ ମାଧ୍ୟମରେ ଆମେ ପୃଥିବୀର ସବୁ ଜାତିକୁ ବା ସବୁ ଲୋକମାନଙ୍କୁ ଆଶୀର୍ବାଦ କରିବା। ଏଇଟା କ'ଣ ପ୍ରିୟ ଭାଇ ଭଉଣୀମାନେ? ଏଇଟା ହେଉଛି ଈଶ୍ୱରଙ୍କର ମୋକ୍ଷର ମୁକ୍ତିର ଯୋଜନା ଅଟେ। ସେ କହନ୍ତି, ଅବ୍ରାହମ, ତୁମ ବଂଶ ଦେଇ ଗୋଟିଏ ବ୍ୟକ୍ତି ଆସିବେ, ଇସ୍ରାଏଲ ବଂଶ ଦେଇ ଗୋଟିଏ ବ୍ୟକ୍ତିର ଜନ୍ମ ହେବ, ଆଉ ସେଇ ବ୍ୟକ୍ତି ମାଧ୍ୟମରେ ସାରା ପୃଥିବୀରେ ମନୁଷ୍ୟର ମୁକ୍ତି ନିମନ୍ତେ, ମନୁଷ୍ୟର ମୋକ୍ଷ ପ୍ରାପ୍ତି ନିମନ୍ତେ ସେ ଗୋଟେ ବ୍ୟକ୍ତି ଦ୍ୱାରା ସାରା ପୃଥିବୀ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ଭାଇ ଭଉଣୀମାନେ, ବାଇବଲ ଲେଖାଯାଉଛି ଯେ ଏଇ ଯେଉଁ ପ୍ରତିଜ୍ଞା 4000 ବର୍ଷ ତଳେ ଅବ୍ରାହମକୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ଏଇ ପ୍ରତିଜ୍ଞା ଅବ୍ରାହମକୁ କରିଥିବା ପ୍ରତିଜ୍ଞାର 2000 ବର୍ଷ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଇସ୍ରାଏଲ ଦେଶରେ ହେଲା। ପ୍ରଭୁ ଯୀଶୁ ହେଉଛନ୍ତି ଇସ୍ରାଏଲ ଦେଶର ବ୍ୟକ୍ତି, ଯିହୁଦୀ। ଏବଂ ପ୍ରଭୁ ଯୀଶୁଙ୍କର ଜନ୍ମ ବଂଶାବଳୀ ଯଦି ଆପଣ ଦେଖିବେ, ବଂଶାବଳୀ ଲେଖାଯାଏ, ଯଦି ଆପଣ ମାଥ୍ୟୁ 1 ପର୍ବ 1 ପଦ ପଢ଼ିବେ, ଯୀଶୁଙ୍କର ବଂଶାବଳୀ ସେଇଠି ଅଛି ଯେ ଯୀଶୁଙ୍କର ଆଦି ପିତା କିଏ ବା ଯୀଶୁ କେଉଁ ବଂଶର ଲୋକ। ଲେଖାଯାଉଛି ଅବ୍ରାହମଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଆପଣ ଯଦି ମାଥ୍ୟୁ 1 ପର୍ବ 1 ପଦ ପଢ଼ିବେ, ଏଇ କଥା ଲେଖାଯାଏ। ଅବ୍ରାହମଙ୍କର ବଂଶ ବା ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ କ'ଣ ନା, ଅବ୍ରାହମଙ୍କର ସନ୍ତାନ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ତାହାଙ୍କର ବଂଶାବଳୀ। ତେଣୁ ଅବ୍ରାହମଙ୍କ ଠାରୁ ବା ଅବ୍ରାହମଙ୍କ ବଂଶରେ ଜାତ ହେଲେ ପ୍ରଭୁ ଯୀଶୁ। ଅବ୍ରାହମଙ୍କର ବଂଶ କେଉଁଟା ନା ଇସ୍ରାଏଲ। ତ ଇସ୍ରାଏଲ ଠାରୁ ଜାତ ଏଇ ଯେଉଁ ଯୀଶୁ ଖ୍ରୀଷ୍ଟ, ଇଏ କ'ଣ କରିବେ ନା ୟାଙ୍କ ମାଧ୍ୟମରେ ପୃଥିବୀର ସବୁ ଜାତି, ସବୁ ଗୋଷ୍ଠୀ ଆଶିଷ ପାଇବେ, ଆଶୀର୍ବାଦ ପାଇବେ। କେଉଁ ଆଶୀର୍ବାଦ ପାଇବେ? ଜାଗତିକ ଆଶୀର୍ବାଦ କେବଳ ନୁହଁ, ବଡ଼ କଥା ହେଲା ପୃଥିବୀର ସବୁ ଜାତି, ସବୁ ଗୋଷ୍ଠୀ ଅବ୍ରାହମଙ୍କ ମାଧ୍ୟମରେ ଯେଉଁ ଗୋଟେ ବ୍ୟକ୍ତି, ଯେଉଁ ପୁତ୍ର ଜନ୍ମଗ୍ରହଣ କରିବେ, ଆଗାମୀ 2000 ବର୍ଷ ପରେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପୃଥିବୀର ସବୁ ଲୋକମାନଙ୍କ ନିମନ୍ତେ ମୋକ୍ଷ, ପରିତ୍ରାଣ, ମୁକ୍ତି ଏହି ବଂଶ ମାଧ୍ୟମରେ ପୃଥିବୀର ସବୁ ଲୋକଙ୍କ ପାଖରେ ମୁକ୍ତି ପହଞ୍ଚିବ, ପରିତ୍ରାଣ ପହଞ୍ଚିବ। ଏଇଟା ଥିଲା ଈଶ୍ୱରଙ୍କର ଯୋଜନା। ତେଣୁ 2000 ବର୍ଷ ପରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପୃଥିବୀରେ, ତାଙ୍କର ଜନ୍ମ ଯିହୁଦୀ ବଂଶରେ ଇସ୍ରାଏଲରେ ହେଲା ଏବଂ ତାଙ୍କର ଜନ୍ମର ପୂର୍ବରୁ ଏ କଥା କୁହାଗଲା ଯେ ସିଏ ତାଙ୍କୁ କହନ୍ତି ଯେ ତାଙ୍କ ମାତାଙ୍କ ବିଷୟରେ, ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାଙ୍କ ନାମ ଯୀଶୁ ଦେବ। ଆଉ ସେଇ ଯୀଶୁ ସେମାନଙ୍କ ଲୋକମାନଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବେ। ଆପଣ ଦେଖନ୍ତୁ, ଈଶ୍ୱରଙ୍କର ଯୋଜନା ଆରମ୍ଭରୁ ମାନେ ଅଛି ଏବଂ ଈଶ୍ୱରଙ୍କ ଯୋଜନା ଅନୁସାରେ ବର୍ତ୍ତମାନ ପୃଥିବୀ ଚାଲିଛି। 4000 ବର୍ଷ ତଳେ ଈଶ୍ୱର କିପରି ସାରା ମନୁଷ୍ୟମାନଙ୍କୁ ମୁକ୍ତି ଦେବେ। ମନେ ରଖନ୍ତୁ, ମୁକ୍ତି ମଣିଷଠାରୁ ଆସେ ନାହିଁ, ମୁକ୍ତି ଈଶ୍ୱର ଦିଅନ୍ତି। ଏବଂ ସେ ମୁକ୍ତିର ଯୋଜନାକୁ ପରମେଶ୍ୱର ଅବ୍ରାହମକୁ କହିଲେ ଏବଂ କହିକି ପ୍ରତିଜ୍ଞା କରିକି 2000 ବର୍ଷ ପରେ ତାଙ୍କ ବଂଶ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ ଏବଂ ଯୀଶୁଖ୍ରୀଷ୍ଟ ସାରା ପୃଥିବୀରେ ମୁକ୍ତି ନେଇ ଆସିଲେ। ଯୀଶୁ ଯେଉଁ ୱାର୍ଡ଼ ଶବ୍ଦଟି ଅର୍ଥ ହେଉଛି, ଯୀଶୁ ଶବ୍ଦର ଅର୍ଥ ହେଉଛି ପ୍ରଭୁ ରକ୍ଷା କରନ୍ତି, ଦ ଲର୍ଡ଼ ସେଭ୍ସ। ତ ଯୀଶୁ ମାନେ କିଏ ନା ପ୍ରଭୁ ରକ୍ଷା କରନ୍ତି। ସେ ହେଉଛନ୍ତି ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା। ତେଣୁ ଉଦ୍ଧାରକର୍ତ୍ତାଙ୍କର ଜନ୍ମ ବାଇବଲ ଲେଖା ହେଉଛି, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଏ ପୃଥିବୀକୁ ପଠାଇଲେ ବା ଠିକ୍ ସମୟରେ ଠିକ୍ କାଳରେ ପ୍ରଭୁଙ୍କର ଯୋଜନା, ଅନନ୍ତକାଳୀନ ଯୋଜନା ଅନୁସାରେ ଇତିହାସର କାଳ ମଧ୍ୟରେ ଠିକ୍ ସମୟରେ 2000 ବର୍ଷ ତଳେ ପରମେଶ୍ୱର ତାଙ୍କ ଯୋଜନା ଅନୁସାରେ ଇସ୍ରାଏଲ ବଂଶରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ, ଯେପରି ସେ ସମସ୍ତ ମାନବ ଜାତିର ପାପକୁ ସେ ମୋକ୍ଷ କରନ୍ତି ବା ପାପକୁ ପ୍ରାୟଶ୍ଚିତ କରି ମନୁଷ୍ୟମାନଙ୍କୁ ମୋକ୍ଷ ଦିଅନ୍ତି ବା ମନୁଷ୍ୟମାନଙ୍କ ସମ୍ମୁଖରେ ମୋକ୍ଷର ଯୋଜନାକୁ ଆଣନ୍ତି, ଯେପରି ମଣିଷ ସେ ମୋକ୍ଷର ଯୋଜନାକୁ ଶୁଣିବ ଏବଂ ସେ ଯୋଜନାକୁ ଗ୍ରହଣ କରି ମୋକ୍ଷ ପ୍ରାପ୍ତ ହେବ ଏବଂ ମୃତ୍ୟୁ ପରେ ସ୍ୱର୍ଗ ଲାଭ କରିବ। ଆଉ ଏଇଟା ହେଲା ଈଶ୍ୱରଙ୍କ ଯୋଜନା ଥିଲା। ଏବଂ ତେଣୁକରି ସେ କହିଲେ, ଅବ୍ରାହମ, ତମେ କ'ଣ ହେବ ନା ଯେତେ ଲୋକ ମାନେ ଏଇ ଯୋଜନାକୁ ବିଶ୍ୱାସ କରିବେ, ଏ ସମସ୍ତଙ୍କର ଆଦି ପିତା ତମେ ହେବ। ଅବ୍ରାହମ ହେଇଯିବେ କ'ଣ ନା ଆଦି ପିତା। କେଉଁମାନଙ୍କର ନା ଯେଉଁମାନେ ଏଇ ମୋକ୍ଷର ସମ୍ବାଦ, ଯେଉଁ ସମ୍ବାଦ କି ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପୃଥିବୀକୁ ଆସିଲା, ଏହି ସମ୍ବାଦକୁ ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କର ଆତ୍ମିକ ପିତା ଅବ୍ରାହମ ହେବେ। ଅବ୍ରାହମ ସମସ୍ତଙ୍କର ଶାରୀରିକ ପିତା ହେଇପାରିବେନି, ସେ ଶାରୀରିକ ପିତା ହିସାବରେ ହେଲେ ଇସ୍ରାଏଲର। କିନ୍ତୁ ଅବ୍ରାହମଙ୍କ ଦ୍ୱାରା ଯେଉଁ ମୁକ୍ତିକର୍ତ୍ତା ଇସ୍ରାଏଲ ଦେଶରେ ଯେଉଁ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ, ଯେତେ ଲୋକ ସେଇ ମୁକ୍ତିକୁ ଗ୍ରହଣ କରିବେ, ସେ ମୁକ୍ତିକର୍ତ୍ତା ଯୀଶୁଙ୍କୁ ଗ୍ରହଣ କରିବେ, ମୁକ୍ତିକୁ ବିଶ୍ୱାସ କରିବେ, ସେଇମାନେ ଅବ୍ରାହମ, ସେମାନଙ୍କର ଆତ୍ମିକ ପିତା ଅବ୍ରାହମ ହେବେ। ତେଣୁ ଅବ୍ରାହମ ଯିଏକି ଇସ୍ରାଏଲ ଦେଶର ଆଦି ପିତା ଅଟନ୍ତି, ବର୍ତ୍ତମାନ ସେ କେବଳ ଇସ୍ରାଏଲ ଦେଶର ନୁହଁ, ସେ ସାରା ପୃଥିବୀର ସବୁ ଜାତି, ସବୁ ଗୋଷ୍ଠୀ, ସବୁ ବର୍ଗର ଆତ୍ମିକ ଭାବରେ ସେ ଆଦି ପିତା ଅଟନ୍ତି। କେମିତିଆ ନା ତାଙ୍କ ବଂଶରୁ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କଲେ ପ୍ରଭୁ ଯୀଶୁ। ତେଣୁ ଅନେକ ସମୟରେ ଆମେ ଇସ୍ରାଏଲ ଦେଶକୁ ଆମମାନଙ୍କର ଆଦି ପିତା, ଆତ୍ମିକ ଭାବରେ ଆମର ଆଦି ପିତା ଅବ୍ରାହମଙ୍କର ମାନେ ଜନ୍ମ ବା ଅବ୍ରାହମଙ୍କର ବାସସ୍ଥାନ, ଅବ୍ରାହମଙ୍କର ଗୃହ ବା ଅବ୍ରାହମ ସେଇ ଦେଶର ଲୋକ ଥିଲେ ଇସ୍ରାଏଲର। ତେଣୁକରି ଇସ୍ରାଏଲ ଦେଶକୁ ଲୋକମାନେ କହନ୍ତି ଫାଦରଲ୍ୟାଣ୍ଡ ବା ପିତୃଗୃହ। କେଉଁ ପିତୃଗୃହ ନା ଆତ୍ମିକ ପିତାଙ୍କର ଗୃହ ହେଉଛି ଇସ୍ରାଏଲ। ଆତ୍ମିକ ପିତାଙ୍କର ଗୃହ ଇସ୍ରାଏଲ ଦେଶ। ତେଣୁ ଇସ୍ରାଏଲ ଦେଶରେ ସ୍ପିରିଚୁଆଲ ଫାଦରହୁଡ଼ ବା ଆତ୍ମିକ ଭାବରେ ଯେଉଁ ପିତା ସେ ହେଲେ ଅବ୍ରାହମ, ସେ ସେଠି ବସବାସ କରୁଥିଲେ। ତେଣୁକରି ପୃଥିବୀର ସମସ୍ତେ ବର୍ତ୍ତମାନ ବାଇବଲ ଲେଖାଯାଉଛି, ଆମେ ପଢ଼ିବାକୁ ଚାହୁଁଛି ରୋମୀୟ ତାର 4 ପର୍ବର 11 ପଦରେ, ଆଉ ଅବ୍ରାହମ ସେ ଅର୍ଥାତ୍ ଅବ୍ରାହମ ଅସୁନ୍ନତି ଅବସ୍ଥାରେ ବିଶ୍ୱାସ ସକାଶେ ଧାର୍ମିକ ଗଣିତ ହୋଇ ସେଥିର ମୁଦ୍ରାଙ୍କ ସ୍ୱରୂପେ ସୁନ୍ନତ ଚିହ୍ନ ପାଇଲେ, ଯେପରି ଅସୁନ୍ନତି ଅବସ୍ଥାରେ ଥିବା ସମସ୍ତ ବିଶ୍ୱାସୀ ପକ୍ଷରେ ଧାର୍ମିକତା ଗଣନା କରାଯିବା ନିମନ୍ତେ ସେ ସେମାନଙ୍କର ପିତା ହୁଅନ୍ତି। ଲେଖାଯାଉଛି ଯେଉଁ ଲୋକମାନେ ମାନେ ଦେଖନ୍ତୁ, ସୁନ୍ନତି ବିଧି ଯେଉଁଟା ଅଛି, ସୁନ୍ନତି ବିଧି ହେଉଛି କେବଳ ଇସ୍ରାଏଲ ଲୋକମାନଙ୍କ ପାଇଁ, ଯିହୁଦୀମାନଙ୍କ ପାଇଁ। ସେ କେବଳ ଯିହୁଦୀମାନଙ୍କର ପିତା ଶାରୀରିକ ଭାବରେ ଅଟନ୍ତି ସତ କଥା, କିନ୍ତୁ ସେ କହନ୍ତି ଯେଉଁମାନେ ସୁନ୍ନତି ବିଧି ଯେଉଁମାନଙ୍କର ନାହିଁ, ଯେଉଁମାନେ କି ଇସ୍ରାଏଲ ଲୋକ ନୁହନ୍ତି ବା ଯିହୁଦୀ ନୁହନ୍ତି, ସେମାନଙ୍କର ବି ସେ ପିତା ଅଟନ୍ତି। କାରଣ ବର୍ତ୍ତମାନ ସେ କହୁଛନ୍ତି ସେମାନଙ୍କ ପିତା ସେ କିପରି ଅଟନ୍ତି ନା ଆତ୍ମିକ ପିତା ସେ ଅଟନ୍ତି। ତେଣୁ ଆମେ ଦେଖୁଛୁ ଏହି ସମ୍ବନ୍ଧରେ ବାଇବଲରେ ଯେ ମଣିଷମାନଙ୍କ ନିମନ୍ତେ କିପରି ମୋକ୍ଷ ଉପସ୍ଥିତ ହେବ, ଏଇ କଥା ଆମେ ଦେଖିଲେ 4000 ବର୍ଷ ତଳେ ପରମେଶ୍ୱର ପ୍ରକାଶ କରିସାରିଥିଲେ। ତେଣୁ ଆମେ ଦେଖିବା ଯେ ଏଇ ମୋକ୍ଷଟା କିପରି ଆସୁଛି। ଗାଲାତୀୟ ଯଦି ପଢ଼ିବେ, ଗାଲାତୀୟ ପୁସ୍ତକ 3 ପର୍ବ ତାର 8 ପଦରେ ପରମେଶ୍ୱର ଏ ବାକ୍ୟ ଏପରି ଲେଖାଯାଉଛି, କହେ ଯେ ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ, ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖି ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା, ତୁମ୍ଭ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ବର୍ତ୍ତମାନର ଘଟଣା କହିବାକୁ ଚାହୁଁଛି। ଲେଖାଯାଉଛି, ପରମେଶ୍ୱରଙ୍କ ପ୍ରତିଜ୍ଞା ଥିଲା 4000 ବର୍ଷ ତଳେ। ସେ କହୁଛନ୍ତି ଯେ ଅବ୍ରାହମ, ତୁମ ବଂଶ ଦେଇ ପୃଥିବୀର ସବୁ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ପୃଥିବୀରେ କେତେ ପ୍ରକାର ଜାତି ଏବଂ ଗୋଷ୍ଠୀ ଅଛନ୍ତି, କିନ୍ତୁ ସମସ୍ତେ କିପରି ଆଶୀର୍ବାଦ ପାଇବେ ନା ଆତ୍ମିକ ଆଶୀର୍ବାଦ ପାଇବେ। କାହା ଦେଇକିରି? ଆତ୍ମିକ ଆଶୀର୍ବାଦ କ'ଣ ନା ମୋକ୍ଷ, ପରିତ୍ରାଣ, ମୁକ୍ତି। ଏଇ ମୋକ୍ଷ, ପରିତ୍ରାଣ, ମୁକ୍ତି ଯେଉଁ ସବୁଠୁ ବଡ଼ ଆଶିଷ ଅଟେ। ଆଉ ପରମେଶ୍ୱର ଅବ୍ରାହମ କହିଥିଲେ, ଏଇ ଆଶିଷ କେମିତି ପାଇବେ ନା ଅବ୍ରାହମ, ମୁଁ ତୁମକୁ ନେଇ ଯେଉଁ ଦେଶଟା ବନେଇବି, ଇସ୍ରାଏଲ ଦେଶ, ସେ ଇସ୍ରାଏଲ ଦେଶରୁ ଯେଉଁ ମୁକ୍ତିକର୍ତ୍ତା ଜନ୍ମଗ୍ରହଣ କରିବେ ପ୍ରଭୁ ଯୀଶୁ, ତାହାଙ୍କ ମାଧ୍ୟମରେ ପୃଥିବୀର ସବୁ ଗୋଷ୍ଠୀ, ସବୁ ଜାତି ତାହାଙ୍କ ମାଧ୍ୟମରେ ଆତ୍ମିକ ଆଶିଷ ବା ତାହାଙ୍କ ମାଧ୍ୟମରେ ମୁକ୍ତି, ପରିତ୍ରାଣ, ମୋକ୍ଷକୁ ପ୍ରାପ୍ତ କରିବେ। ତେଣୁକରି ଆପଣ ଦେଖିବେ, ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ ଏବଂ କବରସ୍ଥ ହେଲେ ଏବଂ ମୃତ୍ୟୁର 3 ଦିନ ପରେ ପୁନର୍ବାର ଉଠିଲେ, ଉଠି ସାରିଲା ପରେ ଆପଣା ଶିଷ୍ୟମାନଙ୍କୁ ସେ କହିଲେ, ଯାଅ, ଏଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ପ୍ରସଙ୍ଗ ପୃଥିବୀର ସବୁ ସ୍ଥାନରେ ତୁମେ ପ୍ରଚାର କର। ଏବଂ ଏଇ କଥାକୁ ଯୀଶୁଖ୍ରୀଷ୍ଟଙ୍କର 12ଟି ଶିଷ୍ୟ ଶୁଣିଲେ ଏବଂ ବାହାରି ଗଲେ ଏବଂ ଏଇ ମୋକ୍ଷର ସମ୍ବାଦ, ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁ ମୋକ୍ଷ ଅଛି, ଯେଉଁ ମୁକ୍ତି ପରିତ୍ରାଣ ଅଛି, ତାହାକୁ ପ୍ରଚାର କରିବା ପାଇଁ 12ଟି ଶିଷ୍ୟ ସାରା ପୃଥିବୀରେ ବ୍ୟାପିଗଲେ। ଏବଂ ମୋକ୍ଷ ମଣିଷ ପାଖରେ କିପରି ପହଞ୍ଚିବ, ମଣିଷ ଜାଣିନି ମୋକ୍ଷ କେମିତି ପାଇବ। ତେଣୁ ମଣିଷ ପାଖରେ ଏଇ ସତ୍ୟତା, ଏଇ ମୋକ୍ଷର ସମ୍ବାଦକୁ ପହଞ୍ଚିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ସେହି 12 ଜଣ ଶିଷ୍ୟ ବାହାରିଗଲେ। ଏବଂ ଆଜି 2000 ବର୍ଷ ପରେ, ଆଉ 2000 ବର୍ଷ ପର୍ଯ୍ୟନ୍ତ ଏଇ ମୋକ୍ଷର ସମ୍ବାଦ ଲୋକମାନେ ନିଜର ପ୍ରାଣକୁ ଆହୁତି ଦେଇ ସବୁ ଜାତି, ସବୁ ଗୋଷ୍ଠୀ ପାଖରେ ପହଞ୍ଚନ୍ତି। ଏବଂ 2000 ବର୍ଷ ପରେ ଆଜି ଆମେ ଦେଖୁଛୁ, ପୃଥିବୀର ସବୁଠୁ ଅଧିକ ମୋକ୍ଷ ପ୍ରାପ୍ତି ନିମନ୍ତେ ଅଧିକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି ଏବଂ ପୃଥିବୀର ସବୁଠୁ ବଡ଼ ବିଶ୍ୱାସ ହେଉଛି ଖ୍ରୀଷ୍ଟିଆନ ବିଶ୍ୱାସ। କାହିଁକି ନା ସବୁ ଜାତି, ସବୁ ଗୋଷ୍ଠୀ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ମୋକ୍ଷ ପାଇଛନ୍ତି ଏବଂ ସେମାନଙ୍କର ଆଦି ପିତା ଅବ୍ରାହମ ହେଇଛନ୍ତି, ଯେଉଁଟାକି ଈଶ୍ୱର କହିଥିଲେ, ଅବ୍ରାହମକୁ ପ୍ରତିଜ୍ଞା ଦେଇଥିଲେ ଯେ ତୁମେ ଅନେକ ଜାତିର ତୁମେ ଆଦି ପିତା ହେବ, ଆତ୍ମିକ ଭାବରେ ତୁମେ ଆଦି ପିତା ହେବ। ପ୍ରିୟ ଭାଇମାନେ, ତାହା ଆଜି ଆମ ଚକ୍ଷୁରେ, ଆମ ସମ୍ମୁଖରେ ତାହା ସଫଳ ହେଇଛି। ପୃଥିବୀରେ ଯଦି କମ୍ ସେ କମ୍ ବର୍ତ୍ତମାନ 201ଟି ମାନେ ଦେଶ ଅଛି, ଏଇ 200 ଦେଶ ଭିତରେ 201ଟି ଦେଶ ଅଛି, ବିଷୟରେ 120ଟି ଦେଶରେ ମାନେ ଖ୍ରୀଷ୍ଟିଆନ ବିଶ୍ୱାସ ବହୁଳ ଭାବରେ ଅଛି ବା ଖ୍ରୀଷ୍ଟିଆନ ଦେଶ ଅଛି। କେମିତି ହେଲା ଏଇଟା? ଏଥିପାଇଁ ହେଲା କି ଯେତେବେଳେ ଲୋକମାନେ ଗଲେ ଏବଂ ଏଇ ମୋକ୍ଷର ସମ୍ବାଦକୁ ଶାସ୍ତ୍ର ଅନୁସାରେ ବୁଝେଇଲେ, କିପରି ପରମେଶ୍ୱର ମନୁଷ୍ୟ ନିକଟରେ ମୋକ୍ଷ ଆଣିବା ପାଇଁ 4000 ବର୍ଷ ପୂର୍ବ ଯୋଜନା କଲେ। ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି। ତେଣୁ ଈଶ୍ୱର ଚାହାନ୍ତି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପାପୀ କିପରି ପାପ କ୍ଷମା ପାଇବ ଏବଂ ସେ ମୋକ୍ଷ ପାଇବ, ସ୍ୱର୍ଗକୁ ଯିବ, ମୃତ୍ୟୁ ପରେ ତାଙ୍କ ସହିତ ବାସ କରିବ। ଏଇଟା ହେଉଛି ଈଶ୍ୱରଙ୍କର ଇଚ୍ଛା। ତେଣୁ ଏଇ ଇଚ୍ଛାକୁ, ଏଇ ଯୋଜନାକୁ ଲୋକମାନେ ଗଲେ ଏବଂ ବିଭିନ୍ନ ଏଇ ଗତ 2000 ବର୍ଷ ଭିତରେ ସାରା ୱାର୍ଲଡ଼ରେ ଏଇ 7ଟି ଯେଉଁ ମହାଦେଶ ଅଛି, ଏ ସବୁ ମହାଦେଶରେ ପ୍ରବେଶ କଲେ ଏବଂ ଏ ମୋକ୍ଷର ବାକ୍ୟକୁ ପ୍ରଚାର କରିବା ଦ୍ୱାରା ଲୋକମାନେ ଶୁଣିଲେ। ଯେତେ ଲୋକ ଶୁଣିଲେ ଏବଂ ବିଶ୍ୱାସ କଲେ, ସେମାନେ ପରିତ୍ରାଣ, ମୁକ୍ତି ପାଇଲେ। ଏଇ କଥା ଯୀଶୁଖ୍ରୀଷ୍ଟ ବି କହିଥିଲେ ଯେ ତୁମେ ଯାଅ ଏବଂ ସମୁଦାୟ ପୃଥିବୀରେ ଏହି ସୁସମାଚାର ଘୋଷଣା କର। କି ସୁସମାଚାର ନା ମୋକ୍ଷର ସୁସମାଚାର, ପରିତ୍ରାଣର, ମୁକ୍ତିର ସୁସମାଚାର ତୁମେ ପ୍ରଚାର କର। ଯେପରି ସେ କହିଲେ, ଯେପରି ଯେ କେହି ବିଶ୍ୱାସ କରିବ, ବାପ୍ତିସ୍ମ ନେବ, ସେ ପରିତ୍ରାଣ ପାଇବ, ଆଉ ଯେ ବିଶ୍ୱାସ ନ କରିବ ସେ ତାଙ୍କ ଉପରେ ରହିଲା। ତେଣୁ ଏଇଟା କାହାକୁ ବାଧ୍ୟ କରିବା କଥା ନୁହଁ କି କାହାକୁ ପ୍ରଲୋଭନ ଦେଖିବା କଥା ନୁହଁ। ଯାହାକୁ ବିଶ୍ୱାସ ହେବ, ଯିଏ ବି ମୋକ୍ଷର ସମ୍ବାଦ ଶୁଣି ବିଶ୍ୱାସ କରିବ, ତା ପାଖରେ ମୋକ୍ଷ ପହଞ୍ଚିବ। କାହାକୁ ବାଧ୍ୟ କରିବା ଈଶ୍ୱରଙ୍କର ମଧ୍ୟ ଇଚ୍ଛା ନୁହଁ, ତା ଘୋର ପାପ ହୋଇଯାଏ। କାରଣ ପରମେଶ୍ୱର ମନୁଷ୍ୟକୁ ସ୍ୱଇଚ୍ଛା ଫ୍ରିଡ଼ମ୍ ଦେଇଛନ୍ତି, ଫ୍ରି will ଦେଇଛନ୍ତି। କେବେ ମଧ୍ୟ ଈଶ୍ୱର କୌଣସି ବ୍ୟକ୍ତିକୁ ବାଧ୍ୟ କରନ୍ତି ନାହିଁ କୌଣସି କାର୍ଯ୍ୟ କରିବା ପାଇଁ। ଏବେ ମଧ୍ୟ ଆପଣଙ୍କୁ ସେ ବାଧ୍ୟ କରନ୍ତି ନାହିଁ। ଈଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। କାରଣ ମାତ୍ର ଈଶ୍ୱର କ'ଣ କରନ୍ତି ନା ତାଙ୍କର ମୋକ୍ଷର ସମ୍ବାଦକୁ ସେ ଲୋକ ପାଖରେ ପହଞ୍ଚାନ୍ତି। ଯଦି ସେଇ କଥାକୁ ଯଦି ଲୋକ ବିଶ୍ୱାସ କରିବେ, ସତ ବୋଲି ଜାଣିପାରିବେ, ତାହେଲେ ସେମାନଙ୍କ ପାଖରେ ମୋକ୍ଷ ପହଞ୍ଚିବ, ମୁକ୍ତି ପହଞ୍ଚିବ। ଏଇଟା ହେଲା ଈଶ୍ୱରଙ୍କ ଯୋଜନା। ତେଣୁ ଆପଣ ଦେଖନ୍ତୁ, ଏଇ କଥା ଆଜି ଆମେ ଦେଖୁଛୁ ଯେ ପୃଥିବୀର ଅଧିକାଂଶ ଦେଶ, ଅଧିକାଂଶ ଜାତି ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ଅବ୍ରାହମ ସେମାନଙ୍କର ଆଦି ପିତା ହୋଇଛନ୍ତି। ଆଉ ଏହା ଆସ୍ତେ ଆସ୍ତେ ଆମେ ଦେଖୁଛୁ କିପରି ଯେଉଁ ଦେଶରେ, କହିବାକୁ ଚାହୁଁଛି, ବିଶେଷ କରି ଚୀନ ଦେଶ ଯଦି କଥା କହିବା, ଚୀନ ଦେଶରେ ଦିନ ଥିଲା କେହି ବିଶ୍ୱାସ କରୁନଥିଲେ, କିନ୍ତୁ ବର୍ତ୍ତମାନ ସବୁଠାରୁ ବହୁତ ଖ୍ରୀଷ୍ଟୀୟ ବହୁଳ ଦେଶଟି ହେଉଛି ଚୀନ ଦେଶ। କେମିତିଆ ନା ଲୋକମାନେ ଏହି ମୁକ୍ତିର ସମ୍ବାଦକୁ ଶୁଣିଲେ ଏବଂ ଲୋକେ ବିଶ୍ୱାସ କରିଛନ୍ତି ଏବଂ ମୁକ୍ତି ପାଇଛନ୍ତି। ଭାଇ ଭଉଣୀମାନେ, ଏହି ସୁସମାଚାର ସମ୍ବନ୍ଧରେ ହିଁ ବାଇବଲରେ ଯାହା ବି ଲେଖା ହେଇଛି, କିପରି ମଣିଷ କିପରି ଆଶିଷ ପାଇବ, ମଣିଷ କିପରି ଆଶୀର୍ବାଦ ପାଇବ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ତେଣୁକରି ଏହି ସମ୍ବନ୍ଧରେ ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ନେବାକୁ ଚାହୁଁଛି ଯେ ଏଇ ଯେଉଁ ଇସ୍ରାଏଲ ଦେଶ, ଯେଉଁ ଦେଶରେ କି ଅବ୍ରାହମ ଈଶ୍ୱର ଇଚ୍ଛାକୁ ପାଳନ କରିଛନ୍ତି ଏବଂ ତାଙ୍କଠାରୁ କିପରି ଇସ୍ରାଏଲ ଦେଶ ଆସିଲା ଏବଂ ତାଙ୍କଠାରୁ କିପରି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ଏବଂ କିପରି ସେ ଆମ ସମସ୍ତଙ୍କର ଆଦି ପିତା ବା ଆମ ସମସ୍ତଙ୍କର ପିତା ହେଲେ ବା ସେ ଦେଶଟି ବା ସେ ଜାଗାଟି କିପରି ପିତୃଭୂମି ହିସାବରେ ଲୋକମାନେ ନେଇସାରିଛନ୍ତି, ଏ କଥା ଆପଣ ଶୁଣୁଛନ୍ତି ଏ ସମୟରେ। କାରଣ ନା ଈଶ୍ୱରଙ୍କର ଦୃଷ୍ଟିରେ ପ୍ରତ୍ୟେକ ମଣିଷ ପାପୀ ଅଟେ ଏବଂ ଈଶ୍ୱର କ'ଣ କରୁଛନ୍ତି ନା କହିଲେ ତୁମେ ପାପୀ ହେଇଥିବା ଦ୍ୱାରା ପାପର ଦଣ୍ଡ ହେଉଛି ମୃତ୍ୟୁ, ଅନନ୍ତ ମୃତ୍ୟୁ। ଆଉ ଏଇ ମୃତ୍ୟୁ ରକ୍ଷା କରିବା ପାଇଁ ଆମେ ଦେଖୁଛୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ ଏବଂ ଯୀଶୁଖ୍ରୀଷ୍ଟ ଆସିଲେ ଏବଂ ସେ କହିଲେ, ଦେଖ, ମୁଁ ଚାହେଁନା କୌଣସି ବ୍ୟକ୍ତି ନଷ୍ଟ ହେଇଯାଉ, ବିନଷ୍ଟ ହେଇଯାଉ। ତେଣୁ ସେ କହିଲେ ମୁଁ ରକ୍ଷା କରିବି। କିପରି ରକ୍ଷା କରିବି ନା ଏ ରକ୍ଷା କିପରି ଯୀଶୁଖ୍ରୀଷ୍ଟ କଲେ ମଣିଷମାନଙ୍କୁ, ମୁଁ ଏ ବିଷୟ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି ଆଉ ଗୋଟେ ଉଦାହରଣ ଦେବାକୁ ଚାହେଁ। ଥରେ କ'ଣ ହେଇଛି ନା ଗୋଟେ ବହୁତ ଧାର୍ମିକ ଏବଂ ନ୍ୟାୟୀ ରାଜା ଥିଲେ। ସେଇ ରାଜା ତାଙ୍କର ଯେଉଁ ଟ୍ରେଜରୀ ଥିଲା, ଯେଉଁଠି ସେ ଟଙ୍କା ଧନ ରଖୁଥିଲେ, ଆଉ ସେ ଧନୀ ରାଜା ଥିଲେ ଏବଂ ସେ ତାଙ୍କ ରାଜ୍ୟରେ ଗୋଟେ ନିୟମ କରିଥିଲେ ଯେ ଯଦି କୌଣସି ବ୍ୟକ୍ତି ଚୋରି କରେ, ଚୋରକୁ ସେ ଘର ଦଣ୍ଡ ଦେଉଥିଲେ, ଯେପରି ତାଙ୍କ ରାଜ୍ୟରେ କୌଣସି ଚୋର ନ ରହିବ। ତେଣୁ ସିଏ ଗୋଟେ କଠୋର ଦଣ୍ଡ କ'ଣ କରିଥିଲେ, ଯଦି କେହି ଚୋରି କରି ଧରା ଯଦି ପଡ଼ିବ ତାହେଲେ ତାକୁ 40ଟି କଣ୍ଟାର କୋରଡ଼ାରେ ପ୍ରହାର କରାଯିବ, 40 ଥର। ଆଉ ଅନେକ ଯେଉଁମାନେ ଚୋର କାମ କରୁଥିଲେ ଧରା ପଡ଼ୁଥିଲେ, ଯେତେବେଳେ 40ଟି ପ୍ରହାର ତାଙ୍କୁ କରାଯାଉଥିଲା କଣ୍ଟାର କୋରଡ଼ାରେ, ଆଉ ଲୋକ ମରିଯାଉଥିଲେ। କାରଣ କଣ୍ଟାର ପ୍ରହାର ମାନେ କୋରଡ଼ା ଯଦି ପ୍ରହାର ପଡ଼ିବ, ପଛପଟେ ଶରୀରରେ ବାଜିବ, ମାଂସ ବାହାରି ପଡ଼ିବ, ରକ୍ତ ବାହାରି ପଡ଼ିବ, ମଣିଷ ମରିଯାଉଥିଲେ। ତ ତେଣୁ ସେ ଏଇ କଠୋର ଦଣ୍ଡ ଏଥିପାଇଁ ରଖିଥିଲେ ଯେପରି ତାଙ୍କ ରାଜ୍ୟରେ କୌଣସି କେହି ଚୋରି ନ କରୁ। କାଳକ୍ରମେ କ'ଣ ହେଇଛି, ସେ ଦେଖିଲେ ତାଙ୍କର ଯେଉଁ ଟ୍ରେଜରୀ ଅଛି ସେଇଠୁ ପଇସା କେହି ଜଣେ ଚୋରି କରିକି ନେଉଛି। ବହୁତ ମାସ ଚାଲିଗଲା ଏବଂ ସେମାନେ ସେ ଚୋରକୁ ଧରି ପାରୁନାହାନ୍ତି। ତାପରେ ସେ ବହୁତ ଯୋଜନା କଲେ, ସେ ବ୍ୟକ୍ତି କିଏ, ସେ ବ୍ୟକ୍ତି ଚୋରି କରି ତାକୁ ଧରିବାକୁ ଇଚ୍ଛା କଲେ ଏବଂ ଦିନେ ସେ ଚୋର ଧରା ପଡ଼ିଲା। ଆଉ ସେ ଚୋର କିଏ? ସେ ଚୋର ଆଉ କେହି ନାହିଁ, ସେ ଚୋର ହେଉଛି ତାଙ୍କ ନିଜ ପୁଅ। ତାଙ୍କ ନିଜ ପୁଅ ଯେତେବେଳେ ଧରା ପଡ଼ିଲା, ସାରା ରାଜ୍ୟରେ ଚହଳ ପଡ଼ିଗଲା ଯେ ରାଜା ବର୍ତ୍ତମାନ ତାଙ୍କ ପୁଅକୁ ଦଣ୍ଡ ଦେବେ କି ନାହିଁ। ସମସ୍ତଙ୍କୁ ଦଣ୍ଡ ଦେଉଥିଲେ ଯିଏ ଚୋରି କରୁଥିଲା, ଏବେ ତାଙ୍କ ନିଜ ପୁଅ ଚୋରି କରୁଛି, ରାଜା ତାଙ୍କୁ ଦଣ୍ଡ ଦେବେ କି ନାହିଁ, ଏ କଥା ସାରା ରାଜ୍ୟର ଲୋକମାନେ ଅପେକ୍ଷା କରିଛନ୍ତି। ଆଉ ଦଣ୍ଡର ସମୟ ଆସିଲା। ସମୟ ଆସିଲା, ସେ ସମୟରେ ରାଜା କହିଲେ, ମୁଁ ନ୍ୟାୟୀ ରାଜା ଅଟେ, ଯଦ୍ୟପି ସେ ମୋର ପୁଅ, କିନ୍ତୁ ମୁଁ ନ୍ୟାୟ ଦେବି। ମୋର ଯେଉଁ ନିୟମ ଅଛି, ଚୋରକୁ ଦଣ୍ଡ ଦେବାର ନିୟମ, କଡ଼ା ପ୍ରହାର କରି 40 ଥର ମାରିବାର ନିୟମ, ସେଇଟା ସେ ଯିଏ ବି ହଉ, ମୋ ପୁଅ ବି ହେଲେ ନିଶ୍ଚୟ ତାକୁ ଦଣ୍ଡ ମିଳିବ। ଆଉ ସେ ଦଣ୍ଡଦାତାମାନଙ୍କୁ ସେ କହିଲେ, ପୁଅକୁ ନେଇ ଆସିଲେ ଏବଂ ପୁରା ରାଜ୍ୟର ସବୁ ଲୋକ ମାନେ ଦେଖୁଛନ୍ତି, ଦେଖିବା ରାଜା କ'ଣ କରୁଛନ୍ତି। ଆଉ ସେ ପୁଅର ତା କପଡ଼ାକୁ ଉତାରି ଦିଆଗଲା ଏବଂ ତାପରେ କୁହାଗଲା ବର୍ତ୍ତମାନ ତାକୁ ଦଣ୍ଡ ଦିଆଯାଉ। ଆଉ ଦଣ୍ଡ ଦେବାକୁ ଜଷ୍ଟ ଆରମ୍ଭ କରିବା ସମୟ ରାଜା କହିଲେ, ଟିକିଏ ଅପେକ୍ଷା କର। ରାଜା ଆପଣା ସିଂହାସନ ଓହ୍ଲାଇ ଆସିଲେ, ତାଙ୍କ ରାଜବସ୍ତ୍ରକୁ ଓହ୍ଲାଇ ପକାଇଲେ ଏବଂ ସେ ଗଲେ ପୁଅ ପାଖକୁ ଏବଂ ପୁଅକୁ ଜାବୁଡ଼ିକି ଧରିଦେଲେ। ପୁଅଟା ଖୁଣ୍ଟରେ ବନ୍ଧା ହେଇଥିଲା, ସେ ପୁଅକୁ ସେ ଧରିଦେଲେ ଜାବୁଡ଼ି ଏବଂ କହିଲେ ବର୍ତ୍ତମାନ ତୁମେ ମୋ ପୁଅକୁ ଦଣ୍ଡ ଦିଅ। ସେ ସମୟରେ ଯେ ଦଣ୍ଡଦାତା ଥିଲେ ସେ କହିଲେ, ସାର୍, ପୁଅକୁ ଦଣ୍ଡ ଦେବି ଯେ ଆପଣ ପୁରା ପୁଅକୁ ଧରିଦେଇଛନ୍ତି, ସବୁ ମୁଁ ଯାହା ପ୍ରହାର କରିବି ଆପଣ ଉପରେ ବାଜିବ। ସେ କହିଲେ, ମୋତେ ପ୍ରହାର କର, କିନ୍ତୁ ତୁମେ ପୁଅକୁ ଦଣ୍ଡ ଦିଅ। ତୁମେ ଭାବ ଯେ ପୁଅକୁ ଦଣ୍ଡ ଦେଉଛ। ଏ ଭାବରେ ରାଜା କ'ଣ କରୁଛନ୍ତି, ପୁଅକୁ ପୁରା ଜାବୁଡ଼ିକି ଧରିଦେଇଛନ୍ତି ଏବଂ 40ଟି କଣ୍ଟାର କୋରଡ଼ାର ପ୍ରହାର ରାଜାଙ୍କ ଉପରେ ପଡ଼ିଲା ଏବଂ 40ଟି ପ୍ରହାର ପରେ ରାଜାଙ୍କର ପିଠିରୁ ରକ୍ତ ମାଂସ ହାଡ଼ ବାହାରି ପଡ଼ିଲା ଏବଂ ରାଜା ସେଇ ଜାଗାରେ ମୃତ୍ୟୁବରଣ କଲେ। ମୃତ୍ୟୁ ପୂର୍ବରୁ ତାହାଙ୍କର ଦେହ ରକ୍ତାକ୍ତ ହେଇଗଲା ଏବଂ ସବୁ ରକ୍ତ ତାଙ୍କ ପୁଅ ଉପରେ ପଡ଼ିଲା। କିନ୍ତୁ ରାଜା ପ୍ରାଣତ୍ୟାଗ କରିଗଲେ। ରାଜା ମରିଗଲେ ସତ କଥା, କିନ୍ତୁ ପୁତ୍ର ବଞ୍ଚିଗଲା।
ପୁତ୍ରର ପାପକୁ କ୍ଷମା କରିବା ପାଇଁ ରାଜା ଆପଣା ପ୍ରାଣ ଦେଇଦେଲେ। ଠିକ୍ ସେହି କାର୍ଯ୍ୟ ପ୍ରଭୁ ଯୀଶୁ ପୃଥିବୀରେ କରିଛନ୍ତି। ଆପଣମାନଙ୍କର ଆଉ ପ୍ରତ୍ୟେକ ମଣିଷର ପାପର ଦଣ୍ଡ ଲେଖାଯାଏ ବାଇବଲରେ, ତାହାଙ୍କ ଉପରେ ବର୍ତ୍ତିଲା। ମଣିଷ ଯେଉଁ ଦଣ୍ଡ ପାଇବା କଥା ପାପ ନିମନ୍ତେ, ସେଇ ଦଣ୍ଡ, ସେ ମୃତ୍ୟୁ ଦଣ୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ପାଇଲେ। ଆମ ବଦଳେ, ବାଇବଲ ଲେଖାଯାଉଛି, ଆମ ବଦଳେ ସେ ଦଣ୍ଡିତ ହେଲେ। ଆମମାନଙ୍କର ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା, କାରଣ ସେ ଦଣ୍ଡ ପାଇଲେ ଆମମାନଙ୍କର ଦଣ୍ଡ, ଆମମାନଙ୍କୁ ବର୍ତ୍ତମାନ ଦଣ୍ଡ ମିଳୁନାହିଁ। ଆଉ ଏହା ହେଉଛି ଈଶ୍ୱରଙ୍କର ଯୋଜନା, ଏହା ଥିଲା ଈଶ୍ୱରଙ୍କର ମୋକ୍ଷର ଯୋଜନା। ତେଣୁ ଯେତେବେଳେ ସେ ପୁଅଟି ଜାଣିଲା ଯେ ମୋ ବାପା ମୋତେ ରକ୍ଷା କରିବାକୁ ଯାଇ ନିଜ ପ୍ରାଣ ଦେଲେ, ସେଦିନଠାରୁ ସେ ପୁଅର ମନ ପରିବର୍ତ୍ତନ ହେଲା। ସେ କହିଲା, ଆଜିଠାରୁ ମୁଁ ଭୁଲ କରିବି ନାହିଁ। ଏବଂ ସେ ଯୁଆଡ଼େ ଗଲା, ସେ ଗୋଟେ କଥା କହିଲା, ମୋ ବାପା ମୋତେ ରକ୍ଷା କରିବାକୁ ଯାଇ ଆପଣା ପ୍ରାଣ ଦେଇଛନ୍ତି। ଠିକ୍ ସେ କଥା ବାଇବଲ ଲେଖାଯାଇଛି ଯେ ଯେତେବେଳେ ଆମେ କହୁ ଯେ ପ୍ରଭୁ ଯୀଶୁ ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ, ଆମମାନଙ୍କ ଦଣ୍ଡରୁ ମୁକ୍ତ କରିବା ପାଇଁ ସେ ନିଜେ କ୍ରୁଶରେ କ୍ରୁଶାର୍ପିତ ହେଲେ, ପ୍ରାଣତ୍ୟାଗ କଲେ, ଆମ ବଦଳରେ ସେ ମଲେ, ଏଇଟା ଯେ ବିଶ୍ୱାସ କରେ ସେ ମୋକ୍ଷ ଏବଂ ମୁକ୍ତି ପାଏ। ପ୍ରିୟ ଭାଇ ଭଉଣୀମାନେ, ଏଇ କଥା ଆମେ ଦେଖୁଛୁ ବାଇବଲର ଇତିହାସରେ ଗତ 6000 ବର୍ଷ ଧରି ଏ କଥାଟା ଚାଲି ଆସିଛି। ଏବଂ ଅବ୍ରାହମ ହେଉଛନ୍ତି ବିଶ୍ୱାସର ଆଦି ପିତା, ଆଉ ଆମେ ତାହାଙ୍କୁ ଇସ୍ରାଏଲ ଦେଶର ପିତା ବୋଲି କହୁଛୁ ଏବଂ ସବୁ ଜାତିର, ଆତ୍ମିକ ଭାବରେ ସବୁ ଜାତିର ପିତା ହେଉଛନ୍ତି ଅବ୍ରାହମ। ଆଉ ସେ ବ୍ୟକ୍ତି ଯିଏକି ଇସ୍ରାଏଲ ଦେଶରେ ସେ ବସବାସ କରୁଥିଲେ ଏବଂ ତାଙ୍କ ଔରସରୁ, ତାଙ୍କ ବଂଶରୁ ଯୀଶୁଖ୍ରୀଷ୍ଟ ମୁକ୍ତିକର୍ତ୍ତା ଏ ପୃଥିବୀକୁ ଆସିଲେ। ଆଶା କରେ ଆଜିର ବାକ୍ୟରେ ଆପଣ ଆଶିଷ ପାଇଥିବେ। ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।